ସ୍ୱାମୀଙ୍କ ସହ ପ୍ରଥମ ଥର ପାଇଁ ମହାକୁମ୍ଭ ମେଳା ବୁଲିବାକୁ ଗଲେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଝିଲିକକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମହାକୁମ୍ଭ ମେଳାକୁ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଗଲେ ଓଡ଼ିଆ ଅଭିନେତ୍ରୀ ଝିଲିକ। ତେବେ ପ୍ରଶ୍ନ ଉଠୁଛି ଯେ ସେଠାରେ ଝିଲିକଙ୍କ ସହ କ'ଣ ହେଲା, ସେ ସେଠାକାର ଏକ୍ସପିରିଏନ୍ସ ବିଷୟରେ କ'ଣ କହିଲେ, ସେଠାକାର ଜାଗା ବିଷୟରେ କ'ଣ କହିଲେ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ଆପଣମାନେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଝିଲିଙ୍କୁ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ବଙ୍ଗାଳୀ ଝିଅ ହୋଇ ମଧ୍ୟ ଆଜି ଓଡ଼ିଆ ଘରର ଜଣେ ସଂସ୍କାରୀ ବୋହୂ। ଆପଣମାନେ ସମସ୍ତେ ଝିଲିକକୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଝିଲିକ ପ୍ରେମ କରି ବାହା ହେବା ପରେ ଏବେ ହେଉଛନ୍ତି ଓଡ଼ିଆ ଘରର ଜଣେ ସଂସ୍କାରୀ ବୋହୂ। ଓଡ଼ିଆ ଘରର ସବୁ ରୀତି ନିୟମ, ପୂଜା ପଟଳ ସବୁକିଛି ସେ କରନ୍ତି। ତେବେ ବର୍ତ୍ତମାନ ସମୟରେ ମହାକୁମ୍ଭ ମେଳା ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ଝିଲିକ, ସେ ବି ତାଙ୍କ ସ୍ୱାମୀଙ୍କ ସହିତ। ବିବାହ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ମହାକୁମ୍ଭ ମେଳା ଯାଇଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କୁ ସେଠାରେ ଯାଇ ଏପରି ଲାଗିଲା ଯେପରି ତାଙ୍କୁ ସ୍ୱର୍ଗୀୟ ଶାନ୍ତି ମିଳିଛି, ଯେପରି ଭଗବାନଙ୍କୁ ସେ ସାକ୍ଷାତ ଦର୍ଶନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ସବୁ ଯେତେ ଜାଗା ବି ସେ ବୁଲିଛନ୍ତି, ସବୁଠାରୁ ତାଙ୍କୁ ସେଇ ଜାଗାଟି ହିଁ ବେଶୀ ଭଲ ଲାଗିଛି। ଆଉ ସେଠାକୁ ଯାଇ ସେଠାକାର ପରିବେଶ, ପୂଜା ପଟଳ ସବୁକିଛି ତାଙ୍କୁ ବହୁତ ପସନ୍ଦ ଆସିଛି, ଯାହାକି ସେ ସୋସିଆଲ ମିଡ଼ିଆ ପୋଷ୍ଟରେ ସ୍ପଷ୍ଟ ଭାବରେ ଜଣାଇଛନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜି ପରେ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଜଣାଇ ରଖିବା ସହ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଫ୍ୟାନ୍ ହେଇଥିଲେ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଝିଲିକ ବୋଲି କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତାଙ୍କର କେଉଁ ଫିଲ୍ମଟି କାହା ସହିତ ତାଙ୍କର ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। Thanks to all.